ସବୁର କୁଲର ଆମ ପାଖରେ ଆଭେଲେବୁଲ୍ ଅଛି। ଏବେ ସାମ୍ପୁଲ ପାଇଁ ଏତିକି ରଖିଛୁ, ଷ୍ଟକ୍ ସଫିସିଏଣ୍ଟ ଅଛି। ଗୋଟେ କୁଲର ଯଦି ନେଉଛନ୍ତି ଆପଣ, ପୁଣ୍ଟାର ସ୍ପିକର 4490 ଆପଣ ଫ୍ରି ପାଇବେ। ଇଏ ଫାର୍ଷ୍ଟ ଟାଇମ୍, ସିଏ ବି EMI ସହିତ। ସିଏ ବି ଟଙ୍କାଟେ ଦେବେ, ମାସକୁ EMI ଆପଣଙ୍କୁ 700 ଟଙ୍କା ପଡ଼ିବ। ସିଏ ବି କୁଲରରେ ବି EMI, ତା ସହିତ ସ୍ପିକର ଫ୍ରି। ଭରପୁର ଷ୍ଟକ୍ ଆମେ ରଖିଛୁ, ଯେଉଁଟାକି କମ୍ ପ୍ରାଇସ୍। ଆପଣ ମାର୍କେଟ ବୁଝନ୍ତୁ, ଅନଲାଇନ୍ ବୁଝନ୍ତୁ, ସବୁଠୁ ଶସ୍ତା ମୋବାଇଲ ମାନିଆ ଆପଣଙ୍କୁ ଏ ସିଜନରେ ଏସି ଆପଣଙ୍କୁ ଦେବ। ଭରପୁର ଷ୍ଟକ୍ ଆମେ ରଖିଛୁ, ଯେଉଁଟାକି କମ୍ ପ୍ରାଇସ୍। ଆପଣ ମାର୍କେଟ ବୁଝନ୍ତୁ, ଅନଲାଇନ୍ ବୁଝନ୍ତୁ, ସବୁଠୁ ଶସ୍ତା ମୋବାଇଲ ମାନିଆ ଆପଣଙ୍କୁ ଏ ସିଜନରେ ଏସି ଆପଣଙ୍କୁ ଦେବ। କଷ୍ଟମରଙ୍କ ଭଲ ପାଇବା ହିଁ ଏଠି ଯାଦୁ ଅଛି, ଆଉ କିଛି ବଡ଼ କଥା ନୁହେଁ। ଯାହା ସେଇ ପ୍ରଭୁ ଜୟ ଜଗନ୍ନାଥଙ୍କ ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆମ ଷ୍ଟୋର ଭଲ ଚାଲିଛି। ଆଉ ସେ ବି କଷ୍ଟମରଙ୍କ ଭଲ ପାଇବା ଆଉ ତାଙ୍କରି ଆଶୀର୍ବାଦରେ ହିଁ ଆମ ଷ୍ଟୋର ଭଲ ଚାଲିଛି। ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ରହିଲେ ଆମ ଷ୍ଟୋର ସବୁବେଳେ ଭଲ ଚାଲିବ।
ଖରା ତ ବହୁତ ମାତ୍ରାରେ ହେଉଛି, ସେଥିପାଇଁ କି ଯଦି ଲୋକମାନେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କେବଳ ଏସି ଏବଂ କୁଲର ଏଇ ଦୁଇଟି ଜିନିଷକୁ ଛାଡ଼ିଦେଲେ କୌଣସି ପ୍ରକାର ଆଉ ଖରାରୁ ଲୋକଙ୍କୁ ବାହାରିବା ପାଇଁ ଇଚ୍ଛା ହେଉନି। ତ ଏସି ଆଉ କୁଲର ଆମେ ଦେଖୁଛେ କି ବହୁତ ମାତ୍ରାରେ ଆଭେଲେବୁଲ୍ ରହିଛି, ଯେଉଁଥିପାଇଁ କି ମୋବାଇଲ ମାନିଆରେ ଏତେ ମାତ୍ରାରେ ଲୋକଙ୍କ ଗହଳି ଜମିଛି। କ'ଣ ରହିଛି ଏହାର ରହସ୍ୟ? ଏବଂ ଲୋକମାନେ ଯେତେବେଳେ ମୋବାଇଲ ମାନିଆକୁ ଭିଜିଟ୍ କରୁଛନ୍ତି, ମୋବାଇଲ ମାନିଆ ସବୁବେଳେ ଲୋକମାନଙ୍କ ପାଇଁ କି ମୋବାଇଲ ପ୍ରିଫର କରିଥାଏ, କିନ୍ତୁ ଏଥରକ ନ୍ୟୁ ୟୁନିକ୍ ଆଣିଦେଇଛି ଇଲେକ୍ଟ୍ରୋନିକ୍ସ ଆଇଟମ୍, ଯାହାଦ୍ୱାରା କି ଏସି ଏବଂ କୁଲର ଆଭେଲେବୁଲ୍ ରହିଛି।
ମୋବାଇଲ ମାନିଆ ଲାଷ୍ଟ 6 ବର୍ଷ ହେଲାଣି ଇଲେକ୍ଟ୍ରୋନିକ୍ସରେ ଅଛି। ବଟ୍ କିଛି କଷ୍ଟମର ଯିଏକି ଆମର ଜାଣିନାହାନ୍ତି, ସେ ଭାବନ୍ତି କି ମୋବାଇଲ ମାନିଆ ଓନ୍ଲି ମୋବାଇଲ ପାଇଁ ଫେମସ୍। ଯେହେତୁ ବ୍ରାଣ୍ଡ ଲୋଗୋ ଅଛି ଆମର ମୋବାଇଲ ମାନିଆ, କିନ୍ତୁ ଆମେ ଇଲେକ୍ଟ୍ରୋନିକ୍ସ ପାଇଁ ଡିଲ୍ କରୁଛୁ। ଆଉ ଏଇଥରକ ଫୁଲ୍ ଫେଜ୍ରେ ଆମେ ଇଲେକ୍ଟ୍ରୋନିକ୍ସରେ ଡିଲ୍ କରୁଛି। ତ ମୁଁ ରିକ୍ୱେଷ୍ଟ କରିବି ମୋ କଷ୍ଟମରମାନଙ୍କୁ, ମୋବାଇଲ ମାନିଆରେ ଖାଲି ମୋବାଇଲ ନାହିଁ, ତା ସହିତ ଆପଣ ଏସି ବି ପାଇବେ, ଫ୍ରିଜ୍ ପାଇବେ, କୁଲର ପାଇବେ, ଟିଭି ପାଇବ, ଯେତିକ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଏଇ ଯେଉଁ ସିଜିନ୍ ଅଛି, ଖରା ସିଜିନ୍, ଯିଏକି ସବୁଠୁ ବହୁତ ଖରା ହେଉଛି, ତା ପାଇଁ ଆମ ପାଖରେ ଫୁଲ୍ ଫେଜ୍ରେ ଏସିର ଷ୍ଟକ୍ ଆସିଯାଇଛି। ଯେମିତିକି ବ୍ରାଣ୍ଡ ଧରିବେ ଆପଣ, ଡାଇକିନ୍ ହଉ, ହିଟାଚି ହଉ, ଲଏଡ୍ ହଉ, ଭୋଲ୍ଟାଜ ହଉ, ଆପଣଙ୍କର ବ୍ଲୁ ଷ୍ଟାର ହଉ, ଗୋଦରେଜ, ସବୁ ବ୍ରାଣ୍ଡର ଏସି ଆମ ପାଖରେ ଆଭେଲେବୁଲ୍ ଅଛି। ତା ସହିତ ସବୁ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସର ଫ୍ରିଜ୍, କୁଲର, ଟିଭି, ୱାସିଂ ମେସିନ୍ଠୁ ଆରମ୍ଭ କରି ଗ୍ରାଇଣ୍ଡର ସବୁ ପାଖରେ ଅଛି। ଆଉ ସିଏ ବି ଆମର ପାଞ୍ଚଟି ଷ୍ଟୋରରେ ଅଛି, ସବୁ ଷ୍ଟୋରରେ ନାହିଁ, ଫାଇଭ୍ ଷ୍ଟୋରରେ ଅଛି। ମୁଁ ଷ୍ଟୋର ନାଁ କହିଦେଉଛି। କଟକରେ ଯଦି ଆପଣ ଖୋଜିବେ ତ ଦୋଳମୁଣ୍ଡେଇରେ ଆପଣ ପାଇପାରିବେ ସବୁ ଯାକ ଭେରାଇଟି। ସେକେଣ୍ଡ, ଆପଣ ନଖରାରେ ଫୁଲ୍ ନଖରା, ଯେଉଁଟା ୟୁକୋ ବ୍ୟାଙ୍କ ସାଇଟ୍ରେ ଫୁଲ୍ ଫେଜ୍ରେ ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ପାଇପାରିବେ। ଥାର୍ଡ଼, ଆପଣଙ୍କର ଫୁଲ୍ ନିଆଳିରେ ସ୍କୁଲ ସାଇଟ୍ରେ, ଯେଉଁଟା ବୋର୍ଡ ସ୍କୁଲ ଅଛି ତା ସାଇଟ୍ରେ ନିଆଳିରେ ଆପଣ ଫୁଲ୍ ଫେଜ୍ରେ ଷ୍ଟକ୍ ପାଇପାରିବେ ଇଲେକ୍ଟ୍ରୋନିକ୍ସରେ। ଫୋର୍ଥରେ ସେକ୍ଟର 22, ଆପଣ ରାଉରକେଲା ସେକ୍ଟର 22ରେ ଫୁଲ୍ ଫେଜ୍ରେ ଇଲେକ୍ଟ୍ରୋନିକ୍ସ ଷ୍ଟୋର ପାଇପାରିବେ। ଫାଇଭଥରେ ଆପଣ ପାଇବେ ସାଇଲୋ ଗୋବିନ୍ଦପୁର, ଯେଉଁଟାକି ଆପଣ ଗୋବିନ୍ଦପୁର ବଜାର ଉପରେ ଅଛି, ଯେଉଁଟାକି ଆପଣଙ୍କର ନଖରା ଭିତରକୁ ଅଛି, ସେଠି ଆପଣ ଫୁଲ୍ ଫେଜ୍ରେ ଇଲେକ୍ଟ୍ରୋନିକ୍ ଜିନିଷ ପାଇପାରିବେ।
ସାର୍, ଆମେ ଏତେ ଡିଟେଲ୍ସ ଜଣେଇଲେ। ଏସି ଆଉ କୁଲର ଯେତେବେଳେ କଷ୍ଟମର ମାନେ କିଣିବା ପାଇଁକି ଆସିବେ, ଯଦି ଆମେ ଦେଖିବା ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁକି ଏସି ବହୁତ ଦରକାର ହେଇଥାଏ। କିନ୍ତୁ ସେମାନେ ଏସି କିଣିବା ପୂର୍ବରୁ ବହୁତ ଭାବିଥାନ୍ତି କି ଏସିର ପ୍ରାଇସ୍ଟା ଟିକେ ଅଧିକ ଥାଏ, ତାଙ୍କ ବଜେଟ୍ରୁ ଟିକେ ବାହାରେ ଥାଏ। ଯଦି ସେମାନେ ମୋବାଇଲ ମାନିଆକୁ ଭିଜିଟ୍ କରୁଛନ୍ତି, ଆରାମସେ ସେମାନେ କ'ଣ ଏସି କିଣିପାରିବେ?
ଦେଖନ୍ତୁ, ଏସିର ଆଗରୁ ମାଇଣ୍ଡରେ ଥିଲା, ଏସି ଗୋଟେ ଲଗାଇବା ପୂର୍ବରୁ ଇଲେକ୍ଟ୍ରିସିଟି ଖର୍ଚ୍ଚ ଅଛି ୟା ଏତେ ପ୍ରାଇସ୍ର ଆମେ କାହିଁ ଲଗେଇବା ମାସେ। ବଟ୍ ଏବେ ଏତେ ଜେନୁଇନ୍ କରିଦେଇଛି ଆପଣଙ୍କର କ'ଣ ଇଲେକ୍ଟ୍ରିସିଟି। ଆପଣ ଭାବୁଥିବେ ଯଦି ଆପଣ 24 ଘଣ୍ଟିଆ ଗୋଟେ ଏସି, ଆଜିକା ଡେଟ୍ରେ ଯେଉଁ ଇନଭର୍ଟର ଏସି ଆସିଛି, ଯଦି 24 ଆୱାର ଆପଣ ଏସି ଲଗାଉଛନ୍ତି, ପର ମନ୍ଥ 24 ଇଲେକ୍ଟ୍ରିକ୍ ବିଲ୍ 1000ରୁ 1500, ତାଠୁ ବେଶୀ ହେଲେ 1700 ଟଙ୍କା କଟିବ, ଯଦି 24 ଘଣ୍ଟା ଏସି ଆପଣଙ୍କର ଚାଲିବ। ତ ସେଇ ହିସାବରେ ଯଦି ଆପଣ ଏସି ଚଲାଉଛନ୍ତି ତ ମୋଟାମୋଟି ଆପଣଙ୍କର କେବେ 24 ଘଣ୍ଟା ଲାଗିବନି। କାହିଁକିନା ଆମେ ଜାଣିଛେ, ମୋ ଘରେ ବି ଏସି ଲାଗିଛି, ଗରମ ହେଲା ଏସି ଲାଗିଲା, ଥଣ୍ଡା ହେଲା ପରେ ଫ୍ୟାନ୍ ଲଗେଇ ଆମେ ଆରାମସେ ଶୋଇପାରିବା। ତ ସେଇ ହିସାବରେ ଦେଖିଲେ ଅତି ବେଶୀ ହେଲେ 300ରୁ 250 ୟା 400 ଟଙ୍କା ବିଷୟରେ ଆପଣ ଇଲେକ୍ଟ୍ରିସିଟି, ଯେଉଁଟାକି ସବୁଠୁ ବଡ଼ ସମସ୍ୟା, ଏଇଟା କଟ୍ ହେଇଗଲା, ଲୋକ ଆରାମସେ ଏସି କିଣିପାରିବେ। ସେକେଣ୍ଡ ରହିଲା ଆପଣଙ୍କର EMI, ଯେଉଁଟାକି ଆଜିଠୁ ସବୁଠୁ ବେଷ୍ଟ ଜିନିଷ। ଯଦି ଆପଣ ଏସି ନେବାକୁ ଆସୁଛନ୍ତି ସାର୍, ଓନ୍ଲି ₹1, ଓନ୍ଲି ₹1 ନେଇକି ଆସିବେ, ଏସି ଆମ ଷ୍ଟୋରରୁ ନେଇକି ଯିବେ 1 ରୁପିଜ୍ରେ। ଆଉ EMI ବି 1400ରୁ 1700 ଭିତରେ ଆପଣ EMI ପଡ଼ିବ, ବେଶୀ EMI ପଡ଼ିବନି। ଓନ୍ଲି 1 ରୁପିଜ୍ରେ ଏସି ନେଇକି ପଡ଼ିବେ। ତା ସହିତ ଇନବିଲ୍ଟ ଷ୍ଟାବିଲାଇଜର ଫ୍ରି ପାଇପାରିବେ ସବୁ ବ୍ରାଣ୍ଡର। ଆଉ ଡେରି କରନ୍ତୁନି, ଆମର ମୋବାଇଲ ମାନିଆ, ନିୟରେଷ୍ଟ ମୋବାଇଲ ମାନିଆ ଯେଉଁ ଷ୍ଟୋର ଆଡ୍ରେସ୍ କହିଛି ସେଇ ଆଡ୍ରେସ୍ ଯାଆନ୍ତୁ, ଓନ୍ଲି 1 ରୁପିଜ୍ ଦିଅନ୍ତୁ ଆଉ ଏସି ନେଇ। ଅଲ୍ ଓଭର ଓଡ଼ିଶା ଚଉଠିକା ଡକୁମେଣ୍ଟ ହେଲେ ବି ଆମେ ପ୍ରୋଭାଇଡ଼ କରିବୁ ଏସି ଆପଣଙ୍କୁ।
ଏତେ ଡିଟେଲ୍ସ ଜଣେଇଲେ, ଯେତେବେଳେ ଆପଣ ଯେମିତି କହିଲେ କି 1 ଟଙ୍କା ଦେଇକି ସେମାନେ ଏସି ନେଇକି ଯାଇପାରିବେ, ତ ତା ସହିତ ଆପଣ ଯେମିତି ଇଏମ୍ଆଇ କଥା କହିଲେ, ଫାଇନାନ୍ସ କ'ଣ କ'ଣ ଆଭେଲେବୁଲ୍ ରହିଛି ମୋବାଇଲ ମାନିଆରେ?
ନିଶ୍ଚୟ, ଆମ ପାଖରେ ଫାଇନାନ୍ସରେ ଆପଣ ବଜାଜ ପାଇବେ, ଆଇଡିଏଫସି ପାଇବେ, ଏସଡିବି ପାଇବେ, ହୋମ୍ କ୍ରେଡିଟ୍ ପାଇବେ, ଏଚଡିଏଫସି ପାଇବେ, ଆପଣଙ୍କର ପୁରୁଣା ଫାଇନାନ୍ସ ନୂଆ ହେଇଛି ସିଏ ବି ପାଇବେ। ପାଞ୍ଚଟା ଛଅଟା ଫାଇନାନ୍ସ ଆମ ପାଖରେ। ତା ସହିତ ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ତା ଉପରେ ବି ଆପଣ 10 to 15% cash discount ବି ପାଇପାରିବେ, ଯୋଉଟା କ୍ରେଡିଟ୍ କାର୍ଡ ଥ୍ରୁରେ ଆପଣ ପାଇପାରିବେ। ଆଉ ଏ ଜବରଦସ୍ତ ଅଫର ଚାଲିଛି। ଆଉ ଇନଷ୍ଟଲେସନ୍ ମୁଁ ଟ୍ରାଏ କରିବି 24 ଆୱାର ଭିତରେ ଆପଣଙ୍କ ଘରେ ଇନଷ୍ଟଲେସନ୍ କରିବା ପାଇଁ ଏସିର। ତ ଆପଣ ଯେଉଁ ଖରା ହେଉଛି ତା ତ୍ରାହି ପାଇଁ ତୁରନ୍ତ ମୋବାଇଲ ମାନେ ନିୟରେଷ୍ଟ ମୋବାଇଲ ମାନିଆ ଷ୍ଟୋର ଯାଆନ୍ତୁ। ଆଉ ଏସି ଆପଣ ପାଇଁ ଭରପୁର ଷ୍ଟକ୍ ଆମେ ରଖିଛୁ, ଯୋଉଟାକି କମ୍ ପ୍ରାଇସ୍। ଆପଣ ମାର୍କେଟ ବୁଝନ୍ତୁ, ଅନଲାଇନ୍ ବୁଝନ୍ତୁ, ସବୁଠୁ ଶସ୍ତା ମୋବାଇଲ ମାନିଆ ଆପଣଙ୍କୁ ଏ ସିଜନରେ ଏସି ଆପଣଙ୍କୁ ଦବ 100%। ଆପଣ ମାର୍କେଟ ବୁଝିବେ, ମୋ କତିକି ଆସିବେ, ଏସି 100% ଶସ୍ତାରେ, ଟଙ୍କାଟାରେ ଏସି ଆପଣ ପାଇପାରିବେ। କୁଲର ଷ୍ଟକ୍ ଆମ ପାଖରେ ଭରପୁର ଅଛି। ଯେମିତି ଭି ଗାର୍ଡ ଦେଖୁଛନ୍ତି, କେନଷ୍ଟାର ଦେଖୁଛନ୍ତି, ସିମ୍ଫୋନି ଦେଖୁଛନ୍ତି, ସବୁର କୁଲର ଆମ ପାଖରେ ଆଭେଲେବୁଲ ଅଛି। ଏବେ ସାମ୍ପୁଲ ପାଇଁ ଏତିକି ରଖିଛୁ, ଷ୍ଟକ୍ ସଫିସିଏଣ୍ଟ ଅଛି। କିନ୍ତୁ ଏଥର କୁଲର ସହିତ ଆମେ ଗୋଟେ ଅଫର ବାହାର କରୁଛୁ। ଗୋଟେ ପୁଣ୍ଟାର ସ୍ପିକର 4490 ତା ସହିତ ଆମେ ଫ୍ରି ଦେବୁ। ଗୋଟେ କୁଲର ଯଦି ନେଉଛନ୍ତି ଆପଣ, ପୁଣ୍ଟାର ସ୍ପିକର 4490 ଆପଣ ଫ୍ରି ପାଇବେ। ଇଏ ଫାର୍ଷ୍ଟ ଟାଇମ୍, ସିଏ ବି ଇଏମ୍ଆଇ ସହିତ। ସିଏ ବି ଟଙ୍କାଟେ ଦେବେ, ମାସକୁ ଇଏମ୍ଆଇ ଆପଣଙ୍କୁ 700 ଟଙ୍କା ପଡ଼ିବ। ସିଏ ବି କୁଲରରେ ବି ଇଏମ୍ଆଇ, ତା ସହିତ ସ୍ପିକର ଫ୍ରି। ଦମଦାର ଅଫର ଏ ସମର। ମୋବାଇଲ ମାନିଆ ସହିତ ଆପଣ ଆସନ୍ତୁ ଆଉ ଅଫର ସହିତ, ଭରପୁର ଗିଫ୍ଟ ସହିତ ଏସି, କୁଲର, ଫ୍ରିଜ, ଟିଭି, ରେଫ୍ରିଜରେଟର ନେଇକି ଯାଆନ୍ତୁ।
ଏସି ଆଉ କୁଲର କଥା ତ ଦେଖିଲେ, ବାକି ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି ତାକୁ ତ ଆମେ ନଜରଅନ୍ଦାଜ କରିବା କଥା ନୁହେଁ। ଆଉ କ'ଣ କ'ଣ ସବୁ ଆଭେଲେବୁଲ୍ ରହିଛି?
ଆମ ପାଖରେ ଆଭେଲେବୁଲ ଅଛି ଟିଭି ଠୁ ଆରମ୍ଭ କରି, ଫ୍ରିଜ ଠୁ ଆରମ୍ଭ କରି, ୱାସିଂ ମେସିନ୍, ସବୁ ପ୍ରକାର ଭେରାଇଟି ଆପଣ ଇଲେକ୍ଟ୍ରୋନିକ୍ସ ଗୋଟେ ଛାତ ତଳେ ପାଇପାରିବେ। ଆଉ ଆମ ଯେଉଁ ଆଡ୍ରେସ୍ ଦେଇଛି, ସେ ଜାଗାରେ ବି ଆପଣ ପାଇପାରିବେ। ଆମ ଷ୍ଟୋର ଭିଜିଟ୍ କରନ୍ତୁ ଆଉ ଜିନିଷ ଦେଖିକି ଡିସକାଉଣ୍ଟ, ଅଫର, ଗିଫ୍ଟ, ଗୋଟେ ଟଙ୍କାରେ ଫାଇନାନ୍ସରେ ସବୁର ଫାଇଦା ଉଠାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ସାର୍ ଯେମିତି ଆମକୁ କହୁଥିଲେ କି ମୋବାଇଲ ମାନିଆରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଛି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍, ଏସି ହଉ, କୁଲର ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଟିଭି ହଉ, ସବୁ ପ୍ରକାର ଆଇଟମ୍। ତା ସହିତ ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁକି ମଧ୍ୟ ଆପଣମାନେ ଯଦି ମୋବାଇଲ ମାନିଆରୁ ଆସିକି ଖରାରୁ ମୁକ୍ତି ପାଇବା ପାଇଁ ଏସି ନେବେ, ଏସି ସହିତ ଆପଣମାନଙ୍କୁ ଇନବିଲ୍ଡର ଷ୍ଟାବିଲାଇଜର ଫ୍ରି ମିଳିବ। ଯଦି ଆପଣ କୁଲର ନେଉଛନ୍ତି, କୁଲରରେ ଆପଣମାନେ ସ୍ପିକର ଫ୍ରି ପାଇପାରିବେ। ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆପଣମାନେ ମୋବାଇଲ ମାନିଆକୁ ଭିଜିଟ୍ କରନ୍ତୁ ଏବଂ ଏ ସମର ସିଜନ ଏତେ ବମ୍ପର ଅଫର।
ଗୋଟେ ଜିନିଷ madam, speaker in the sense, ଆଉ ଥରେ କହିଦଉଛି, ଯୋଉ କୁଲର ସହିତ ଆମେ ସ୍ପିକର ଦଉଛୁ, ସେଟା ସ୍ପିକର ନୁହେଁ, ସେଟା ହଉଛି ହୋମ୍ ଥିଏଟର, ଯାହାର ପ୍ରାଇସ୍ ହଉଛି 4490।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ସାର୍ ସବୁ ଡିଟେଲ୍ସ ଜଣାଉଥିଲେ। ମୋବାଇଲ ମାନିଆରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଭେଲେବୁଲ୍ ରହିଛି, ଯେମିତିକି ତା ସହିତ ଆଗକୁ ଆସୁଛି ଅକ୍ଷୟ ତୃତୀୟା। ସବୁ ଲୋକମାନେ ଚାହାନ୍ତି ଅକ୍ଷୟ ତୃତୀୟା ପାଇଁ ଆମେ ତ କୌଣସି ଗୋଟେ ଜିନିଷ କିଣିବୁ, କିନ୍ତୁ ତା ସହିତ ଅଫର୍ କ'ଣ ରହିଛି? ତ ମୋବାଇଲ ମାନିଆ ଆପଣମାନଙ୍କ ପାଇଁ ସମର ସିଜନ୍ ସହିତ ଅକ୍ଷୟ ତୃତୀୟା ପାଇଁ ପୁରା ବମ୍ପର ଅଫର୍ ନେଇ ଆସିଛି। ଯଦି ଆପଣମାନେ ଏସି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଇନବିଲ୍ଡର ଷ୍ଟାବିଲାଇଜର ଫ୍ରି ମିଳିବ। ଯଦି ଆପଣମାନେ କୁଲର କିଣୁଛନ୍ତି, ତାହେଲେ ଆପଣଙ୍କୁ ହୋମ୍ ଥିଏଟର ସ୍ପିକର ଫ୍ରି ମିଳିବ। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ମୋବାଇଲ ମାନିଆକୁ ଭିଜିଟ୍ କରନ୍ତୁ ଏବଂ ସମର ସିଜନ୍ ତା ସହିତ ଅକ୍ଷୟ ତୃତୀୟାର ଯେଉଁ ଧମାକେଦାର ଅଫର ରହିଛି, ଏହାର ମଜା ଉଠାନ୍ତୁ। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସମୂ ଲିପ୍ସିତା, ପିପିଏଲ୍ ଓଡ଼ିଆ।